ମଟନର ଟେଷ୍ଟ ଜବରଦସ୍ତ ଥିଲା, ବଢ଼ିଆ ସେ ସିଝିଥିଲା, ସଫ୍ଟ ସଫ୍ଟ ଥିଲା ପୁରା। ଆଉଟ୍ ଅଫ୍ 10ରୁ 9 ଦେବି।
ମଟନଟା କେମିତି ହେଇଛି, କେମିତି ଝୋଳଟା ପୁରା ଘରୋଇ ଝୋଳ ଭଳିଆ ହେଇଛି।
ତାର ଟେଷ୍ଟ ଭଲ ଥିଲା, ହାଇଜେନିକ୍ ସବୁ ଆଉ ଷ୍ଟାଫ୍ ବି ଭଲ। 8.5 out of 10।
ଆଉ ବାପି, ଆଜି ଗୋଟେ ଆଇଁଷ ବାରଟା, ଶୁକ୍ରବାରଟା, ଆଜି ମନ ହେଉଛି ଗୋଟେ ଭଲ ଜାଗାରେ ଗୋଟେ ମଟନ୍ କି ଚିକେନ୍ ଗୋଟେ ମାଡ଼ଟା ହୁଅନ୍ତା ମ। କ'ଣ କରିବା କହିଲ?
ହଉ, ତତେ ତୁ ଯଦି କହୁଛୁ ଆଇଁଷଟା ଖାଇବୁ ବୋଲି, ତାହେଲେ ମୁଁ ତତେ ନେଇକି ଯିବି।
ହଉ, ଆଜି
ଶହୀଦନଗର ପାଖରେ ଗୋଟେ ଅଛି ବାରିପଦା ମଟନ। ବାରିପଦାର ଖାସି ଆଣିକି ସେ କରୁଛି ବାରିପଦା ମଟନ।
ଏ ଯେଉଁ ମୁଢ଼ି ମଟନ୍ ଯାହା ଆମେ ଶୁଣିଛୁ, ହଁ, ସେଇଟା ବି ମିଳୁଛି।
ହଁ, ମୁଢ଼ି ମଟନ ବି ମିଳୁଛି, ଆଉ ମଟନଟା ତ ପୁରା ଭଲ ମିଳୁଛି, ମୁଁ ସେଠି ଶୁଣିବାକୁ ପାଇଛି। ମୁଁ କେବେ ଖାଇନି।
ମାନେ ଏ ୱାନ୍ କ୍ୱାଲିଟି। ହଁ,
ହଁ, A1 କ୍ୱାଲିଟିର ମିଳୁଛି, ପୁରା 24 କ୍ୟାରେଟ୍ ମଟନ ହେଲା।
ଓକେ ଓକେ,
ତ ତତେ ଆଜି ମୁଁ ସେଇଠିକି ନେଇକି ଯାଉଛି ଆଉ ଯିବା ଆଉ।
ଚାଲ ଆମେ ଯିବା ତାହେଲେ, ଆଉ କାହିଁ ଡେରି କରିବା, ଯିବା, ଟାଇମ୍ରେ ପହଞ୍ଚିବା, ଭୋଜନଟା ତାହେଲେ ଭଲରେ ହେବ, ଆଉ କ'ଣ ଲାଗୁଛି।
ହଁ, ବାରିପଦା। ହଁ। ଆଉ ଦର୍ଶକମାନେ, ଆପଣମାନଙ୍କୁ ବାରିପଦା ମଟନର ସବୁ ଜିନିଷ ଆମେ ଦେଖେଇବୁ।
ଆଉ
ମଟନର କ୍ୱାଲିଟି ଦେଖେଇବୁ, କିଚେନ୍ ବି ଦେଖେଇବୁ, ଆମ୍ବିଏନ୍ସଟା ଦେଖେଇବୁ, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଆମ ସହିତ ବାରିପଦା ମଟନ, ଶହୀଦନଗର ରୂପାଲି ଛକ ପାଖରେ।
ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ଯିବା ସେଠିକି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆମର ସଂସ୍କାରୀ ଫୁଡ଼ିଜର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବାପି ଭାଇ, ଆଜି ଆମେ ତାହେଲେ କେଉଁଠି ପହଞ୍ଚି ଯାଇଛେ ଟିକେ ଦର୍ଶକ ବନ୍ଧୁକୁ ଜଣେଇବେ।
ଆଜି ଆମେ ଶହୀଦନଗର ସ୍ଥିତ ଆମର ବାରିପଦା ମଟନ ଅଛି ଗୋଟେ ହୋଟେଲ, ତ ବାରିପଦା ମଟନ ହୋଟେଲରେ ଆମେ ଆଜି ପହଞ୍ଚିଛୁ।
ବାଣୀବିହାରରୁ ସିଧା ଆସିବେ, ସେଠି ଆମର ମେଘଦୂତ ହୋଟେଲ ଅଛି। ଆପଣ ଦେଖିବେ ମେଘଦୂତ ହୋଟେଲରୁ ଆପଣ ଟିକେ ଲେଫ୍ଟ ସାଇଡ଼ରୁ ଆସିବେ ଯଦି, ସେଇଠି ଗୋଟେ ଆପଣ ଦେଖିବେ ବାରିପଦା ମଟନ୍ ଅଛି, ସେ ଉପରେ ଲେଖା ହେଇଛି। ଏଠି ଖାଣ୍ଟି ଦେଶୀ, ଆମର ଦେଶୀ ମଟନ୍ ମିଳେ। ଆଉ ଶୁଣିଛୁ ଏଇଠି ଆମେ ୟାର ଭଲ ରିଭ୍ୟୁ ବୋଲି, ସେଥିପାଇଁ ଆମେ ମାନେ ଏଠିକି ଆସିଛୁ। ତ ବାପି ଭାଇ, କ'ଣ କହୁଛ କୁହ?
ଚାଲ ଯିବା ବାରିପଦା ମଟନର ଟେଷ୍ଟ ନେବା, କେମିତି କ'ଣ ସବୁ ପ୍ରାଇସ୍ ଅଛି, ସବୁ ଜିନିଷ ବିଷୟରେ ପଚାରିବା, ବୁଝିଲେ ତ?
ତାଙ୍କର ଓନର୍ ସହିତ ବି ଆମେ କଥାବାର୍ତ୍ତା ହେବା, ଆମେ ତାକୁ ଖାଇବୁ ବି, ଟେଷ୍ଟ ବି କରିବୁ, ଆଉ ଆପଣଙ୍କୁ ଅରିଜିନାଲ୍ ରିଭ୍ୟୁ ଦେବୁ।
ହଁ,
କଷ୍ଟମର ଯେଉଁମାନେ ଖାଇବେ ତାଙ୍କର ବି ଆମେ ତାଙ୍କ ରିଭ୍ୟୁ ନେବୁ। ଆଉ ଆପଣଙ୍କୁ ଆଜି ଗୋଟେ ନୂଆ ଜିନିଷ ହେଉଛି, ଆମେ ତାର ରେଟିଂ ବି ଜଣେଇବୁ।
ରେଟିଂ ବି ଜଣା। ଆଜି ଆମେ ନୂଆ ଗୋଟେ ସଂସ୍କାରୀ ରେଟିଂ କରିଛୁ। ସବୁ ଆମେ ଯେଉଁ ଯେଉଁ ଜାଗା ଯିବୁ ସେଠି ଆପଣଙ୍କୁ ଟେଷ୍ଟର ରେଟିଂଟା ଦେବୁ। ଏଠି ମୁଁ ଜାଣିଛି ବାରିପଦା ମଟନ ଅଛି, ଏଠି ମୁଢ଼ି ମଟନ ବି ମିଳେ, ବୁଝିଲୁ ତ?
କ'ଣ କହୁଛ?
ଆଉ
ମାନେ ଭୁବନେଶ୍ୱରରେ ବାରିପଦାର ମୁଢ଼ି ମଟନ୍, କ'ଣ କହୁଛ?
ହଁ, ସେଇ ଯୋଗୁଁ ତ ବାରିପଦା ମଟନ ବୋଲି ଲେଖା ହେଇଛି।
ମୁଁ ଶୁଣିକି ମୋ ପାଟିରୁ ପୁରା ଲାଳ ବୋହିଲାଣି। ସେଠି ଲେଖା ହେଇଛି ଭୁବନେଶ୍ୱରରେ ଆମେ ମଜା ନେବା ବାରିପଦାର ମଟନ୍।
ବାରିପଦା, ହଁ, ମଟନ।
ଆଉ କାହିଁ ଡେରି କରୁଛ, ଚାଲ ଯିବା ଭିତରକୁ।
ହଁ, ଆଉ ତୁ ତ ଜାଣିଛୁ ଆମେ ଓଡ଼ିଆ, ଭାରି ବଢ଼ିଆ, ଖାଇବାରେ ପୁରା ଲଡ଼ୁଆ।
ଚାଲ ଲଡ଼ୁଆ। ଆଉ ତାହେଲେ କାହିଁ ଡେରି କରିବା, ଚାଲ ଯିବା।
ଚାଲ। ହଁ, ବାରିପଦା ମଟନର ଓନରଙ୍କ ସହିତ ଟିକେ ବାର୍ତ୍ତାଳାପ କରିବା। ଆଉ ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବିଶ୍ୱଭୂଷଣ ଦାସ।
ଆଚ୍ଛା ବିଶ୍ୱ ଭାଇ, ଆପଣ ବାରିପଦା ମଟନ ଯେଉଁ ନାଁ ଦେଇଛନ୍ତି, ମାନେ କ'ଣ ଭାବିକି ନାଁ ଦେଇଛନ୍ତି?
ଆମର ମଟନଟା ପ୍ରାୟ ବାରିପଦାରୁ ଆସେ ଆଉ ସେଇ ଷ୍ଟାଇଲରେ ବି ରୋଷେଇ ହୁଏ, ସେଇଥିପାଇଁ ନାଁଟା ଦିଆଯାଇଛି।
ଆଚ୍ଛା
ଯେହେତୁ ମଟନଟା ବାରିପଦାର ହିଁ ଫେମସ୍, ସେଇଥିପାଇଁ ଦିଆଯାଇଛି।
ଆଚ୍ଛା, ବାରିପଦା। ତ ଆପଣଙ୍କର ସବୁ ଏଠି ବାରିପଦା ମଟନରେ ଆପଣଙ୍କର କ'ଣ କ'ଣ ସବୁ ଆଇଟମ୍?
ମଟନ୍ କରି ମିଳେ, କଷା ମିଳେ, ଲିଭର ମିଳେ, କିମା ମିଳେ, ଏଭଳିଆ ଆଇଟମ୍ ସବୁ ମିଳେ।
ଆପଣ ସ୍ପେଶିଆଲ ଏଠି
ଆମର mutton curry home style special.
Home style special. ଆଚ୍ଛା, ଏଠି ମୁଢ଼ି ମଟନଟା ମିଳେ?
ହଁ, ମୁଢ଼ି ମଟନ୍ ବି ମିଳେ।
ମୁଢ଼ି ମଟନ ବି ମିଳେ।
ଆଜ୍ଞା, ମୁଢ଼ି ମଟନ୍ ମିଳେ।
ଆଚ୍ଛା, ଆପଣ ରେଟ୍ କ'ଣ ସବୁ ରଖିଛନ୍ତି?
ମଟନ୍ ଥାଳିର କଷ୍ଟିଂ ଅଛି, ଫୁଲ୍ ପ୍ଲେଟ୍ ବାଲା ₹330 ଅଛି। ହାଫ୍ ପ୍ଲେଟ୍ ବି ଆଭେଲେବୁଲ୍ ରହୁଛି। ତଥାପି ସମସ୍ତେ ପ୍ରାୟ ପ୍ରିଫର୍ ଫୁଲ୍ ପ୍ଲେଟ୍ ହିଁ କରନ୍ତି। 7-8 ପିସ୍ ମଟନ୍ ରହିବ, ରାଇତା ରହିବ, ପାମ୍ପଡ଼ ରହିବ, ଆଳୁ ଭର୍ତ୍ତା ରହିବ, ରାଇସ୍ ରହିବ।
ଆଚ୍ଛା, ଆଉ ଦେଶୀ ଚିକେନ୍ ଫିକେନ୍ କରୁଛନ୍ତି?
ଦେଶୀ ଚିକେନ୍ ହଁ, ବାରିରେ ହେଉଛି, କିନ୍ତୁ ସଦାବେଳେ ଆଭେଲେବୁଲ୍ ହେଇପାରୁନି।
ବାରରେ ହେଉଛି। ଆଚ୍ଛା, ଆଉ ଆପଣଙ୍କର ଏଠି ଯେଉଁ ସେଲ୍ ଅଛି, ଖାଲି ଏଠି ଅଫଲାଇନ୍ ସେଲ୍ ନା ଅନଲାଇନ୍ ସେଲ୍ ବି ଅଛି?
ଅନଲାଇନ୍ ସେଲ୍ ବି ଅଛି, ସ୍ୱିଗିରେ ଅଛି, କିନ୍ତୁ ଗହଳି ନେଇକି ଆମେ ଖୋଲି ପାରୁନୁ ସଦାବେଳେ।
ମାନେ ସ୍ୱିଗି ଜୋମାଟୋରେ? ସ୍ୱିଗିରେ ଅଛି। ଆଚ୍ଛା।
ନର୍ମାଲ୍ ଲୋକାଲ୍ ହେଲେ ଆମେ ଆମ ପିଲା ଡେଲିଭରି କରିଦେଉଛନ୍ତି।
ଆଚ୍ଛା, ହଉ ଭାଇ, ଠିକ୍ ଅଛି, thank you. ଏବେ ଭାଇମାନେ ଆସନ୍ତୁ, ଆମେ କିଚେନ୍ ରୁମ୍ ଭିତରକୁ ଯିବା, ମଟନ୍ ଦେଖେଇବା, ସବୁ କିଚେନ୍ର ସବୁ ବିଭିନ୍ନ ପ୍ରକାର ଆଇଟମ୍ ଟିକେ ଦେଖେଇବା ଆପଣମାନଙ୍କୁ। ଆସନ୍ତୁ ଏବେ। ଏଇଟା ମଟନ୍ଟା ହେଲା। ଦେଖନ୍ତୁ ଦର୍ଶକମାନେ, ମଟନ୍ଟା କେମିତି ହେଇଛି, କେମିତି ଝୋଳଟା ପୁରା ଘରୋଇ ଝୋଳ ଭଳିଆ ହେଇଛି। ଆଉ ଭାଇ, ଆ ଦେହରେ ପୁରା ଆଳୁ ପଡ଼ିଛି ବୋଧେ? ଆଳୁ ବି ପଡ଼ିଛି। ଆଉ ଦେଖନ୍ତୁ କେମିତି ପୁରା ରେଡ଼୍ ହେଇକି ଦେଖାଯାଉଛି ଝୋଳଟା, ବହୁତ ବଢ଼ିଆ, ଦେଖିକି ତ ଲୋଭ ଲାଗିଲାଣି। ଆଉ ନେଇଯା। ଆଉ ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି। ଆଉ ଭାଇ, ଏଇଟା ଆପଣ ଦିନକୁ ମାନେ ଆପଣ ଦିନକୁ କେତେ କିଲୋ ମଟନ୍ ଇଏ କରନ୍ତି, ସେଲ୍ କରନ୍ତି?
ସେମିତି ଡିପେଣ୍ଡ କରେ ସେଲ୍ ଉପରେ ସେମିତି।
ମାନେ ବାର ଦେଖିକି ଆପଣଙ୍କର ଇଏ।
ହଁ, ବାର ଦେଖିକି। ଆଉ
ଆଚ୍ଛା, ଆଜି ଫ୍ରାଇଡ଼େ, ତଥାପି କେତେ ଖଣ୍ଡେ ହେବ?
ତଥାପି ଆଜି 25 କିଲୋ ଭଳିଆ।
25 କିଲୋ ଭଳିଆ ହେଇଛି। ଆଉ ରାତିରେ ବି ସେମିତି ଆପଣଙ୍କର ଇଏ ଥିବ। ଆଚ୍ଛା, ହଉ। ଏଇଟା ଚିକେନ୍ କଷାଟା। ଆଉ ଦେଖ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଚିକେନ୍ କଷାଟା, ପୁରା ଲୋଭନୀୟ ହେଇଛି, କଲର୍ ବି ବଢ଼ିଆ ଅଛି ଆଉ ସ୍ମେଲ୍ ବି ବଢ଼ିଆ ଆସୁଛି ଚିକେନ୍ କଷାଟା। ଏଇଟା ବୋଧେ ଇଏଟା ନାଇଁ।
ତ ବାପି ଭାଇ, ଆଜି ତ ଆମେ ଏଇଠି ବାରିପଦା ମଟନରେ ପହଞ୍ଚି ଯାଇଛେ।
ଦେଖ, ହଁ, ଦେଖ ଦେଖ, ମସଲା ପାମ୍ପଡ଼ ଆସିକି ପହଞ୍ଚିଗଲା, ଆସିଗଲା।
ମସଲା ପାମ୍ପଡ଼ ବି ଆସିଗଲାଣି, ବହୁତ ସୁନ୍ଦର ଦେଖାଯାଉଛି।
ହଁ,
ବର୍ତ୍ତମାନ ଆମେ କ'ଣ ଅର୍ଡ଼ର କରିବା, ତୁମେ କିଛି ଭାବୁଛ?
ଅର୍ଡ଼ର ମଟନ୍ ହିଁ ଦେବା। ଆଉ ଗୋଟେ ଟେଷ୍ଟ କରିବା, ତୁ ତ କେବେ ଟେଷ୍ଟ କରିନୁ ବାରିପଦା ମୁଢ଼ି ମଟନ୍ କେବେ ଟେଷ୍ଟ।
ନା, ମୁଁ ବାରିପଦାରେ ମୁଁ ଖାଇଛି, କିନ୍ତୁ ଭୁବନେଶ୍ୱରରେ ବାରିପଦା ମଟନ୍ ଖାଇନି। ସେଇଟା ଆମେ ଭାବୁଛୁ ଟ୍ରାଏ କରିବା।
ବାରିପଦା ମୁଢ଼ି ମଟନ୍ଟା ତୁ କେବେ ଖାଇନୁ, ତ ଆଜି ଏଠି ଅର୍ଡ଼ର ଦେବା ବାରିପଦାର ମୁଢ଼ି ମଟନ୍।
ହଁ, ଭୁବନେଶ୍ୱରରେ ବାରିପଦା ମଟନଟା ଦେଖିବା କେମିତି ସେ ବନଉଛନ୍ତି, ସେଇଭଳିଆ ବନଉଛନ୍ତି କି ଅଲଗା ବନଉଛନ୍ତି।
ଆଉ ବାକି ମଟନ୍ ଥାଳି। ଆଉ ହଁ ହଁ
ଆମେ ଦର୍ଶକ ବନ୍ଧୁକୁ ବି ଜଣେଇବା କେମିତି ଲାଗୁଛି, କ'ଣ କରୁଛି, ଆଉ କଷ୍ଟମର ରିଭ୍ୟୁ ବି ନେବା।
ହଁ ହଁ ହଁ, ହଉ ଦେବୁ।
ଚାଲ ବାପି, ଅର୍ଡ଼ର ଦିଅ।
ଦେଖ, ଆସିଗଲା ଆମର ଖାଇବା ଆସିଗଲା, ବଢ଼ିଆ ଦେଖାଯାଉଛି।
ହଁ, ଖାଇବା ଆସିଗଲାଣି, ବଢ଼ିଆ ଦେଖାଯାଉଛି।
ପୁରା ହାଣ୍ଡିରେ ଦେଇଛନ୍ତି ମଟନ୍, ହାଣ୍ଡିର ମଟନ୍ଟା ପୁରା ହାଣ୍ଡିରେ ଆସିଛି ମଟନ୍, ବୁଝିଲୁ ତ, ବଢ଼ିଆ ଦେଖାଯାଉଛି।
ହଁ, ବହୁତ ସୁନ୍ଦର ଦେଖାଯାଉଛି,
ଆଉ ଡେରି କାହିଁକି, ଦେଖ ମଟନ୍ଟା କେମିତି ଦେଖାଯାଉଛି, ପୁରା ବଢ଼ିଆ ସୁନ୍ଦର ହେଇଛି।
ବହୁତ ବଢ଼ିଆ ହେଇଛି। ମଟନ୍ ହାଣ୍ଡି ଆସିଛି, ଦେଖନ୍ତୁ ଆପଣ ଦର୍ଶକ ବନ୍ଧୁ, ଏଠି ମଟନ୍ ହାଣ୍ଡି ଅଛି, ରାଇସ୍ ଅଛି, ସାଲାଡ଼ ଅଛି, ଆଉ ଆମର ଓଡ଼ିଆ ଟ୍ରାଡ଼ିସନ୍ ଆଳୁ ଭର୍ତ୍ତା ଅଛି।
ଆଳୁ ଭର୍ତ୍ତା ଅଛି, ହଁ, ବହୁତ ବହୁତ ସୁନ୍ଦର ଦେଖାଯାଉଛି ମଟନ୍ଟା, ଆଉ ଥାଳିଟା ବି ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଦେଖାଯାଉଛି।
ଦେବୁ, ଆଉ ଭୋକ ସମ୍ଭାଳି ହେଉନି, ଆକୁ ଦେଖେ 24 କ୍ୟାରେଟ୍ ମଟନ୍ଟା ହେଇଯାଇଛି, ଆସିକି ଥୁଆ ହେଇଯାଇଛି।
ହଁ, ଏତେ ସୁନ୍ଦର ମଟନ୍କୁ କିଏ ଆଉ ନ ସମ୍ଭାଳିକି ରହିପାରିବ?
ତ ଦେଖିକି ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା, ବୁଝିଲୁ ତ।
ଆମେ ଆଉ କଥା ହେଇପାରିବାନି, ଖାଇଦେବା।
ହଁ, ଆଉ ଲେଟ୍ କାହିଁକି, ଷ୍ଟାର୍ଟ କରିବା।
ହଁ, ଚାଲ ଷ୍ଟାର୍ଟ କରିବା।
ହଁ, ଆଉ ଦେବୁ, ଡେରି କାହିଁକି, ଷ୍ଟାର୍ଟ କରିଦେବା।
ଚାଲ ଷ୍ଟାର୍ଟ କରିବା। ମୋତେ ଆଉ ମୋ ଭୋକ ସମ୍ଭାଳି ହେଉନି। ଭୋକକୁ ଯେଉଁ ସୁନ୍ଦର ଦେଖାଯାଉଛି।
ମଟନ୍ଟା ବହୁତ ବଢ଼ିଆ ଦେଖାଯାଉଛି, ଆଉ ଲେଟ୍ କାହିଁକି, ଷ୍ଟାର୍ଟ କରିଦେବା।
ଚାଲ ଆମେ ଚାଖିବା କେମିତି ଲାଗୁଛି।
ଦେଖ କେତେ ସୁନ୍ଦର ହେଇଛି ଝୋଳଟା, ବୁଝିଲୁ ତ। ବାକି ଟେଷ୍ଟ କରିକି ଦେଖିବା କେମିତି ହେଇଛି।
ଝୋଳଟା ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ଆପଣ ଯାହା ଝୋଳଟା ଖାଇଲି, ଅସମ୍ ହେଇଛି,
ମଟନ୍ ବି ବହୁତ ସଫ୍ଟ ଅଛି,
ମଟନ୍ ଭଲ ସିଝିଛି,
ସ୍ମେଲ୍ ଆଉ ସଫ୍ଟ ବହୁତ ଅଛି, ଆଉ ଝୋଳଟା ବି ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ, ପୁରା ଘରୋଇ ଭଳିଆ ଲାଗୁଛି, ପୁରା ହୋମ୍ ମେଡ଼୍ ମଟନ୍।
ବେଶୀ ତେଲ ମସଲା ନାହିଁ। ଆଉ ଯାହା ଖାଇଲୁ ମଟନ୍ ଏପର୍ଯ୍ୟନ୍ତ, ଭଲ କ୍ୱାଲିଟି ମଟନ୍ ଅଛି, ଟେଷ୍ଟ ବି ବହୁତ ଘରୋଇ ଭଳିଆ ଅଛି।
ଆଳୁ ବି ଅଛି।
ଆଳୁଟା ତୁମ ପ୍ରିୟ ବୋଧେ, ମୁଁ ଜାଣିଛି ଯାହା।
ଆଳୁ ନଥିଲେ, ମଟନରେ ଆଳୁ ନଥିଲେ ନା ଦେବୁ, ମଜା ଖାଇବାର ମଟନ୍ ଖାଇବାର ମଜା ନାହିଁ।
ହଁ, ମଜା ନାହିଁ, ନାଇଁ?
ଯେମିତି ହେଲେ ଗୋଟେ ଆଳୁ ପଡ଼ିଯିବା ଦରକାର।
ଆମର ଓଡ଼ିଆର ଏଇଟା ହେଉଛି ଟ୍ରାଡ଼ିସନ୍।
ଟ୍ରାଡ଼ିସନାଲ୍।
ସବୁଥିରେ ଗୋଟେ ଆଳୁ ଥିବ।
ଆଉ ତା ସହିତ ଅଛି ଆଳୁ ଭର୍ତ୍ତା ଅଛି, ବଢ଼ିଆ ଲାଗୁଛି। ସାଲାଡ଼ ବି ଅଛି। ଫୁଲରେ ରହୁଛି 8 ପିସ୍ ଆଉ ହାଫ୍ରେ ରହୁଛି 4 ପିସ୍। 8 ପିସ୍ ଭଲ ଭଲ ପିସ୍ ଅଛି, 8 ପିସ୍। ଆଉ ଆପଣମାନେ ଏଠିକି ଆସନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି ମଟନ୍।
ପୁରା ଅଥେଣ୍ଟିକ୍ ଫୁଡ଼୍ ଅଛି। ଆମେ ହେଲା ଖାଇଲୁ, ବହୁତ ସତରେ ମଟନ୍ଟା ବହୁତ ଭଲ କ୍ୱାଲିଟି ଅଛି, ହାଇଜେନିକ୍ ଅଛି ଏବଂ ଆପଣ ଫ୍ୟାମିଲି ନେଇକି ବି ଆସିପାରିବେ, ଏଠି ଆରାମସେ ବସିକି ଖାଇପାରିବେ। ବହୁତ ସୁନ୍ଦର ହେଇଛି ମଟନ୍।
ଦେଖ, ଏଇଟା ଆମର ମଟନ୍ ଝୋଳଟା ଆଉ ଇଏ ଆସିଯାଇଛି। ଏବେ ଆମେ ମୁଢ଼ିରେ ଏଇଭଳିଆ ପକେଇବା, ପକେଇକି ବାରିପଦା ଷ୍ଟାଇଲ୍ର ଏଇଟା ଖିଆ ହୁଏ।
ଏଇଟା ବାରିପଦା ଷ୍ଟାଇଲ୍।
ପକେଇକି ତାକୁ ଆସ୍ତେ ଆସ୍ତେ ଏମିତି ହାତରେ ଇଏ କରିବା।
ତାକୁ ମୁଢ଼ିଟା ଘାଣ୍ଟିବା।
ଘାଣ୍ଟିବା ନେ ଖା।
ହଁ।
ଦେବୁ ଖା, ମୁଢ଼ି ମଟନ୍ କେମିତି ଖାୟାଯାଏ ଏମିତି।
ଦେଖ, ଆମେ ମୁଢ଼ି ମଟନ୍ଟା ଗୋଟେ ଟେଷ୍ଟ କରିବୁ, ସେ ଗୋଟେ ୟୁନିକ୍। ବଢ଼ିଆ ଲାଗୁଛି।
ମୁଢ଼ି ସହିତ ଅଲଗା ସ୍ୱାଦ ଅଛି।
ଅଲଗା ଗୋଟେ ସ୍ୱାଦ ଅଛି।
ଦେଖନ୍ତୁ, ମଟନ୍ର ଟେଷ୍ଟଟା ଏଠି ବହୁତ ବଢ଼ିଆ ଅଛି।
ଏଠି ପୁରା ଅଥେଣ୍ଟିକ୍ ଆପଣଙ୍କୁ ଲାଗୁଛି ବାରିପଦା। ଦର୍ଶକ ବନ୍ଧୁ, ଏଇଟା ପୁରା ଲାଗୁଛି ବାରିପଦା ଅଥେଣ୍ଟିକ୍ ମଟନ୍, ଆଉ ସେଇ ଷ୍ଟାଇଲ୍ ଲାଗୁଛି।
ପୁରା ଦେଶୀ ଷ୍ଟାଇଲ୍ର ହେଇଛି ମଟନ୍ଟା।
ଭଲ।
ବହୁତ ଭଲ ଲାଗୁଛି। ମୁଢ଼ି ମଟନ୍ ଖାଉ କହିଥିଲୁ, ଖା।
ଭାଇମାନେ ଏଇଠି ବସିକି ଆଜି ମଟନ୍ ଖାଇଛନ୍ତି, ତ ଭାଇମାନଙ୍କ ସହ ଟିକେ କଥା ହେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଅଭିମନ୍ୟୁ ସାହୁ।
ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏଠିକି?
ଫାର୍ଷ୍ଟ ଟାଇମ୍ ଆସିଛି।
ଆଚ୍ଛା, ତ ଟିକେ ଆପଣ ଟିକେ କୁହନ୍ତୁ, କେମିତି ଆପଣଙ୍କୁ ମଟନ୍ଟା, ଏଠିକାର ଖାଦ୍ୟଟା ଓଭରଅଲ୍ କେମିତି ଲାଗିଲା ଟିକେ କୁହନ୍ତୁ।
ମଟନ୍ର ଟେଷ୍ଟ ଜବରଦସ୍ତ ଥିଲା ଆଉ ବଢ଼ିଆ ସେ ସିଝିଥିଲା, ସଫ୍ଟ ସଫ୍ଟ ଥିଲା ପୁରା। ଆଉ ମଟନ୍ର ଟେଷ୍ଟ ଜବରଦସ୍ତ ଥିଲା, ବଢ଼ିଆ ଥିଲା।
ଅନ୍ୟ ଜାଗାରେ ଯେଉଁଠି ସବୁ ଆପଣ ମଟନ୍ ଖାଇଛନ୍ତି, ତାକୁ ହିସାବ କଲେ ଆପଣଙ୍କୁ ଏଇଟା କେତେ, ମାନେ କେତେ ରେଟିଂ ଦେବେ ୟାକୁ?
ତାଙ୍କୁ ମୁଁ ଆଉଟ୍ ଅଫ୍ 10ରୁ 9 ଦେବି।
9 ଆଉଟ୍ ଅଫ୍ 10। ବହୁତ ବଢ଼ିଆ, ବହୁତ ବଢ଼ିଆ।
ବଢ଼ିଆ ଥିଲା, ମସ୍ତ ଥିଲା।
ଆଉ ଆର ଯେଉଁ ଆଳୁଟା ପକାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମଟନ୍ ସାଥିରେ ତ ଆଳୁ ପକେଇଲେ ତାର ମାନେ ଗୋଟେ ଜବରଦସ୍ତ, ତାର ଆହୁରି ସ୍ୱାଦ ବଢ଼ିଯାଏ ଆହୁରି।
ଆଚ୍ଛା, ଆଉ ଆପଣ ମୁଢ଼ି ମଟନ୍ ଖାଇଲେ?
ନାଇଁ, ମୁଢ଼ି ମଟନ୍ ଖାଇନି।
ଆଚ୍ଛା, ତ ବାରିପଦାର ସ୍ପେଶାଲ ମୁଢ଼ି ମଟନ୍ ଥାଏ, ତ ମୁଢ଼ି ମଟନ୍ କେବେ ଟ୍ରାଏ କରନ୍ତୁ।
ନେକ୍ସଟ ଟାଇମ୍ ଆସିଲେ ଟ୍ରାଏ କରିବା।
ଓକେ, ଠିକ୍ ଅଛି। ତ ଆମେ ଆର ଭାଇଙ୍କ ସହିତ ବି ଟିକେ କଥା ହେବା, ବଟ୍ ଆର ଭାଇ ବୋଧେ ଭେଜିଟେରିଆନ୍, ମୁଁ ଭାବୁଛି। ଆପଣ ଭେଜିଟେରିଆନ୍ ବୋଧେ, ନାଇଁ କି? ତ ଆପଣ ଟିକେ ଭେଜିଟେରିଆନ୍ର ରିଭ୍ୟୁ ଟିକେ ଆପଣ ଦେଇପାରିବେ। ତ ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ବେଣୁଧର ବାରିକ।
ଆପଣ ଭାଇ ଏଠିକି ଆଗରୁ କେବେ ଆସିଥିଲେ?
ନାଇଁ, ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲୁ। ଏଇ ରାସ୍ତାରେ ଯାଉଥିଲୁ, ଦେଖିଲୁ ମଟନ୍, ବାରିପଦା ମଟନ୍, ତ ପଶିଲୁ ଟ୍ରାଏ କରିବା।
ବଟ୍ ଆପଣ ଭେଜିଟେରିଆନ୍ ନା ନନ୍ ଭେଜିଟେରିଆନ୍?
ମୁଁ ଭେଜିଟେରିଆନ୍।
ଆଚ୍ଛା, ତ ବାରିପଦା ମଟନ୍କୁ କାହିଁକି ଆସିଗଲେ?
ସାର୍ଙ୍କ ଭାରି ପସନ୍ଦ ମଟନ୍, ତ ସେ କହିଲେ ମଟନ୍ ଖାଇବା, ତ ମୁଁ
ଆଚ୍ଛା, ତ ଏଠିକାର ଟିକେ ଭେଜ୍ ଆଇଟମ୍ କ'ଣ କ'ଣ ଅଛି, ଆପଣ ଟିକେ ତା ବିଷୟରେ କୁହନ୍ତୁ।
ଭେଜ୍, ମୁଁ ଭେଜ୍ କିଙ୍ଗ ଥାଳି ଖାଇଲି, ତାର ଟେଷ୍ଟ ଭଲ ଥିଲା। ଆଉ ମୋଷ୍ଟଲି ଏଠି ଭଲ ରହିଲା କ'ଣ, ଏଠି ହାଇଜେନିକ୍ ସବୁ ଆଉ ଷ୍ଟାଫ୍ ବି ଭଲ ଆଉ ମାନେ ଅର୍ଡ଼ର ସବୁ ଭଲ ଦେଲେ ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ଇନଫ୍ୟାକ୍ଟ ଭେଜ୍ରେ ବି ଭଲ ଟେଷ୍ଟ ପାଇଲି।
ତ ଆପଣ ଭେଜ୍ରେ ବାରିପଦା ମଟନ୍କୁ କେତେ ଆଉଟ୍ ଅଫ୍ 10 ଦେବେ?
ଭେଜ୍ରେ ବାରିପଦା ମଟନ୍କୁ ଦେବି ମୁଁ 8.5 out of
5.5 out of 10?
8.5 out.
8.5 out of 10। ବହୁତ ବଢ଼ିଆ, ବହୁତ ବଢ଼ିଆ। ଧନ୍ୟବାଦ ଭାଇ ଆପଣ ଦୁଇ ଜଣଙ୍କୁ, ଆପଣମାନେ ଆପଣଙ୍କୁ ମାନେ ଟିକେ ଟାଇମ୍ ବାହାର କରିକି ଆମକୁ ବାରିପଦା ମଟନ୍ ବିଷୟରେ କହିଥିବାରୁ ତ ବହୁତ ବହୁତ thank you ଆପଣମାନଙ୍କୁ।
ତ ଦର୍ଶକ ବନ୍ଧୁ, ଆମେ ଆଜି ବାରିପଦା ମଟନ୍ଟା କଭର୍ କଲେ, ସବୁ ତା ବିଷୟରେ ଡିଟେଲ୍ ଜାଣିଲେ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ବହୁ ମାତ୍ରାରେ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ଟାକୁ ଦବାଇ ଦିଅନ୍ତୁ, ସୋ that ଆପଣ ନୂଆ ନୂଆ ଭିଡ଼ିଓ ଆସିଲେ ଅଟୋମେଟିକ୍ ଆପଣ ସେଇଟା ପାଇପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଖାଲି ଆମ ଭିଡ଼ିଓକୁ ଦେଖିଲେ ହେବନି, ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। Stay
tune.